ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ଆସନ୍ତୁ ଆମେ ସମସ୍ତେ ହାତ ଉଠାଇ ଉଚ୍ଚ ସ୍ୱରରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ନିମନ୍ତେ କହିବା, ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଥମେ ମା ମାନଙ୍କ ତରଫରୁ ସମସ୍ତେ ହାଲେଲୁୟା କହିବେ, ତାପରେ ବାପା ମାନଙ୍କ ତରଫରୁ ଆମେ ହାଲେଲୁୟା ଶୁଣିବା। ଦେଖିବା ଆଜି କିଏ ଜିତିବେ। ପାଟି କିଏ ଅଧିକ କରିଥାନ୍ତି ବେଶୀ ଦାନରେ? ମା ମାନେ। ବାପା ମାନେ ବି କମ ନାହାନ୍ତି, ଏଇଟା ଭୁଲି ଯାଆନ୍ତୁ ନାହିଁ। ହଉ କି ନାହିଁ ଆଜ୍ଞା? ହଉ, ବର୍ତ୍ତମାନ ତାହା ଜଣାଯିବ। ମା ମାନେ ସମସ୍ତେ କୁହନ୍ତୁ, Hallelujah, Praise the Lord, Praise the Lord, Praise the Lord. ଆଜ୍ଞା, ଟିକେ ଦମ ଅଛି। ହଉ, ବର୍ତ୍ତମାନ ବାପା ମାନଙ୍କର ପାଳି, ବାପା ମାନଙ୍କର, ଭାଇ ମାନଙ୍କର, ସମସ୍ତେ ଆମେ ଉଚ୍ଚ ସ୍ୱରରେ କହିବା, ହାଲେଲୁୟା। ବ୍ୟାଟେରୀ ଟିକେ ଲୋ ଅଛି ବୋଧେ। ଟିକେ ଜୋର ସ୍ୱରରେ ଆମେ କହିବା, ଆମର ସ୍ୱର ସ୍ୱର୍ଗ ପର୍ଯ୍ୟନ୍ତ ଯାଇ ପହଞ୍ଚିବାର ଅଛି, ହଁ କି ନା? ସେଇଭଳି ଆମମାନଙ୍କର ସ୍ୱର ହଉ। Hallelujah, Praise the Lord, Praise the Lord. ମତେ ଲାଗୁଛି ବୋଧହୁଏ ମା ମାନେ ହିଁ ଜିତିବେ ବୋଧେ। ବାପା ମାନେ ସଂଖ୍ୟାରେ ଟିକେ କମ ବୋଲି ହୁଏତ ମା ମାନେ ଜିତିଲେ। ଆସନ୍ତୁ ଆମେ ଏହି ସୁନ୍ଦର ସମୟକୁ ଆମେ ପ୍ରଭୁଙ୍କ ବାକ୍ୟରୁ ଶୁଣିବା ନିମନ୍ତେ ଆମେ ଖର୍ଚ୍ଚ କରିବା। ତେବେ ଆସନ୍ତୁ, ଯେଉଁ ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ସମୟ ଏବଂ ମୁହୂର୍ତ୍ତ ଦେଲେ, ତାହାଙ୍କୁ ଆମେ ଧନ୍ୟବାଦ ଦେବା ନିମନ୍ତେ ଏକ ଉଚ୍ଚ କରତାଳି ଦେବା। ସମସ୍ତେ ଉଚ୍ଚ କରତାଳି ମାଧ୍ୟମରେ ଆମେ ଆପଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ସମସ୍ତେ ଜୋର ସ୍ୱରରେ କରତାଳି ଦିଅନ୍ତୁ। Hallelujah! Praise the Lord! Praise the Lord! Praise the Lord! ପ୍ରଭୁଙ୍କ ପ୍ରିୟମାନେ, ପ୍ରଭୁଙ୍କର ମହା ଅନୁଗ୍ରହ ଦ୍ୱାରା ଆଜି ଆମେ ଏହି ସୁନ୍ଦର ସମୟ ପାଇଅଛୁ। ଏହା ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ବିଷୟ ଅଟେ ଏବଂ ଲାଭର ବିଷୟ ମଧ୍ୟ ଅଟେ। ତେଣୁ ଏହି ସୁନ୍ଦର ସମୟ ହେତୁ ମୁଁ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆପଣା ହୃଦୟରୁ ମୁଁ ଧନ୍ୟବାଦ ଜଣା କରେ। ତା ସହିତ ମଞ୍ଚ ସହିତ ପ୍ରଭୁଙ୍କର ପ୍ରତ୍ୟେକ ଦାସମାନଙ୍କୁ ଯେଉଁ ସ୍ଥାନରେ ଏକତ୍ରିତ ହୋଇଅଛନ୍ତି, ସ୍ପେଶାଲି ଆଗନ୍ତୁକ ପ୍ରଭୁଙ୍କ ଦାସ ରମେଶ ଆଜ୍ଞାଙ୍କୁ ମଧ୍ୟ ଏବଂ ଏଠାରେ ଏକତ୍ରିତ ଥିବା ପ୍ରତ୍ୟେକ ବାପା ମା ଭାଇ ଭଉଣୀ ପ୍ରତ୍ୟେକଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମପୂର୍ଣ୍ଣ ନମସ୍କାର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ବର୍ତ୍ତମାନ ପ୍ରଭୁଙ୍କ ବାକ୍ୟରୁ ଆମେ ରବ ଶୁଣିବାର ସମୟ ଏହା। ତେଣୁ ଆମେମାନେ ଅନ୍ୟମନସ୍କ ନ ହଉ। ଯଦି ବୁଣା ଯାଉଥିବା ବାକ୍ୟ ବାଟ ପାଖରେ ପଡ଼ିବ, ତେବେ ତାହାର କି କିଛି ମୂଲ୍ୟ ରହିବ? ତାହାର କିଛି ମୂଲ୍ୟ ରହିବ କି? ସେ ବୁଣିଥିବା ବ୍ୟକ୍ତିର ପରିଶ୍ରମ ବୃଥା ଯିବ ଏବଂ ତାହା ସହିତ ଯେଉଁ ବୀଜ ବପନ କରାଯିବ, ସେହି ବୀଜର ମଧ୍ୟ କୌଣସି ମୂଲ୍ୟ ରହିବ ନାହିଁ। ତାହା ଯେତେ ମୂଲ୍ୟବାନ ବୀଜ ହୋଇଥାଉ, ଯଦି ଶ୍ରବଣକାରୀ ଆପଣା କର୍ଣ୍ଣକୁ ବାକ୍ୟ ଆଡ଼େ ନ ଡେରାଇ ଆପଣା ମନକୁ ଅନ୍ୟ ଆଡ଼େ ରଖିଥାଏ, ତେବେ ଶୁଣାଯାଇଥିବା ବାକ୍ୟରେ କିଛି ମୂଲ୍ୟ ରହିବ? ବୁଣା ଯାଇଥିବା ବାକ୍ୟରେ କିଛି ମୂଲ୍ୟ ରହିବ? ତେଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏସ୍ପେସିଆଲି ଯେତେବେଳେ ବାକ୍ୟ ପ୍ରଭୁଙ୍କ ଦାସମାନେ ପ୍ରଦାନ କରନ୍ତି, ସେ ସମୟରେ ଆମେ ଆପଣଙ୍କର ମନ, ପ୍ରାଣ, ଆତ୍ମା ବାକ୍ୟ ପ୍ରତି ଆମେ ଧ୍ୟାନ ଦେଇ ରଖୁ। ତେବେ ତଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ବାକ୍ୟ ମାଧ୍ୟମରେ କଥା କହିବେ। ଏହେତୁ ମୁଁ ଅନୁରୋଧ କରିବି, ଏହି ସମୟରେ ଆପଣଙ୍କର ପଡ଼ୋଶାରେ ଯିଏ ବସି ଅଛନ୍ତି ତାଙ୍କୁ ଟିକେ ହାତ ମିଶାନ୍ତୁ ଆଉ କୁହନ୍ତୁ, ଟିକେ ପଡ଼ୋଶୀଙ୍କୁ ହାତ ମିଶି କୁହନ୍ତୁ, ଭଲ ଅଛନ୍ତି କି? ଧ୍ୟାନ ଦେଇ ଶୁଣନ୍ତୁ, ପ୍ରଭୁ ଆପଣଙ୍କ ସହିତ ବାକ୍ୟ ମାଧ୍ୟମରେ କଥା ହେବାକୁ ଯାଉଅଛନ୍ତି। Praise Lord, Praise Lord. ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ଦେଇ ଶୁଅନ୍ତୁ ନାହିଁ। ଯଦି କିଏ ଶାନ୍ତିରେ ଶୋଉଛି ଆପଣଙ୍କ ପଡ଼ିଶାରେ କଲେ, ଏମିତି ଗୋଟେ ଜାବଡା ମାରନ୍ତୁ, ସିଧା ଜାମଗଛ ପହଞ୍ଚିଲା ଭଳି। Hallelujah, Praise Lord. ଏହି ସମୟରେ ଆପଣମାନେ ମୋ ସହିତ ଖୋଲିବା ହୁଅନ୍ତୁ।
ଗୀତସଂହିତା ତାହାର 27 ଅଧ୍ୟାୟ, ଗୀତସଂହିତା 127 ଅଧ୍ୟାୟ ତାହାର 1 ପଦ ଏହି ସମୟରେ ମୁଁ ପଢୁଅଛି, ଆମେମାନେ ସମସ୍ତେ ଧ୍ୟାନ ଦେବା। ଆଜି ଆମେ ଜାଣୁ, ହୁଏତ ଅନେକ ଜାଣିଥିବେ କି ନା, ଆମର ସଫିରା ଦିଦିଙ୍କର ଏବଂ ମସିମାଙ୍କର ସେମାନଙ୍କର ମ୍ୟାରେଜ ଆନିଭର୍ସରୀ। ଏହେତୁ ଏ ବିଷୟ ମୁଁ ଉପସ୍ଥାପନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କଲି। ପ୍ରଭୁଠାରେ ମୋର ପ୍ରାର୍ଥନା, ସେମାନଙ୍କର ବୈବାହିକ ଜୀବନ ପ୍ରଭୁ ଦୀର୍ଘସ୍ଥାୟୀ କରନ୍ତୁ, ପ୍ରଚୁର ଆଶୀର୍ବାଦ ଏବଂ ମଙ୍ଗଳ ଏବଂ ଉତ୍ତମ ଭବିଷ୍ୟତରେ ସେମାନଙ୍କୁ ପରିପୂର୍ଣ୍ଣ କରନ୍ତୁ। ତେବେ ଆସୁ ଆମେ ଗୀତସଂହିତା ତାର 127 ଅଧ୍ୟାୟ ତାହାର 1 ପଦ ପଢିବା। ସଦାପ୍ରଭୁ, ସମସ୍ତେ ଏହି ସମୟରେ ପାଳି ଧରିବେ। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ଏହି ଗୀତ ରଚନା କରୁଛନ୍ତି ଜ୍ଞାନୀବାନ ସଲୋମନ। ସିଏ କହନ୍ତି, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଆମେ ସାଧାରଣତଃ ଦେଖିବାକୁ ପାଇଥାଉ, ଯେବେ ଆମେ କୌଣସି ବିଲ୍ଡିଂ ଘର ତିଆରି କରିବା ନିମନ୍ତେ ଚାହିଁଥାଉ, ସେ ସମୟରେ ଆମେମାନେ ମିସ୍ତ୍ରୀ ମାନଙ୍କୁ, ମୂଲିଆ ମାନଙ୍କୁ ଆମେ ନିଜ କାର୍ଯ୍ୟରେ ଲଗାଇଥାଉ। ମିସ୍ତ୍ରୀ ମାନେ, ମୂଲିଆ ମାନେ ସେମାନଙ୍କର ଜ୍ଞାନ ଦ୍ୱାରା, ସେମାନଙ୍କର ବଳ ଦ୍ୱାରା, ସେମାନଙ୍କର ବୁଦ୍ଧିକୁ ଖର୍ଚ୍ଚ କରି ସେମାନେ ଅତି ସୁନ୍ଦର ଗୃହ ସେମାନେ ନିର୍ମାଣ କରିଥାନ୍ତି। ଯେବେ ଏକ ବ୍ୟକ୍ତି ଛାତ ଘର ତିଆରି କରିବା ନିମନ୍ତେ ଚାହିଁବ, ପକ୍କା ଘର ତୋଳିବା ନିମନ୍ତେ ଚାହିଁବ, ତେବେ ସେ ପ୍ରଥମରେ ସେ ଆପଣା ଭୂମିକୁ ଖୋଳିବ। ଭୂମିକୁ ଖୋଳିଲା ପରେ ସିଏ ସେ ଭୂମିକୁ ପଥରରେ, ବାଲିରେ ଏବଂ ପାଣିରେ ତାହାକୁ ସେ ଭୂମିକୁ ସମ୍ପୂର୍ଣ୍ଣ ପୋତିବା ନିମନ୍ତେ ଏବଂ ବୁନାଦି କରିବା ନିମନ୍ତେ, ତାହା ଯେପରି ମଜବୁତ ହେବ, ତାହା ଯେପରି ଦୀର୍ଘସ୍ଥାୟୀ ହେବ, ଏ ହେତୁ ଭଲ କରି ସେଠାରେ ସେ ପାଣି ପକାଇଥାଏ। ଫାଉଣ୍ଡେସନ କାର୍ଯ୍ୟର ସମାପ୍ତି ପରେ ଇଟା ଯୋଡ଼ି କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ପ୍ରକାରେ ଏକ ମିସ୍ତ୍ରୀ ଗୃହକୁ ଅତି ସୁନ୍ଦର ଭାବରେ ତିଆରି କରିବା ନିମନ୍ତେ ଆପଣାର ସମସ୍ତ ଜ୍ଞାନ ଖର୍ଚ୍ଚ କରିଥାଏ। କିନ୍ତୁ ଏଠାରେ ଜ୍ଞାନୀବାନ ସଲମନ କହନ୍ତି ଯେ ସଦାପ୍ରଭୁ ଗୃହ ନିର୍ମାଣ କରନ୍ତି। ସେ କହିଲେ ନାହିଁ କୌଣସି ମିସ୍ତ୍ରୀ ଗୃହ ନିର୍ମାଣ କରେ, କିମ୍ବା ସେ କହିଲେ ନାହିଁ କୌଣସି ଶ୍ରମିକ ମାନେ, ମୂଲିଆ ମାନେ ଗୃହ ନିର୍ମାଣ କରନ୍ତି ବୋଲି। ଜ୍ଞାନୀବାନ ସଲମନ ଆପଣାର ଜ୍ଞାନର ଦକ୍ଷତା ଦ୍ୱାରା, ଜ୍ଞାନରେ ପୂର୍ଣ୍ଣ ହେଇ, ବୁଦ୍ଧିରେ ପୂର୍ଣ୍ଣ ହେଇ ଆପଣା ରାଜ୍ୟକୁ ସିଏ ଶାସନ କରୁ କରୁ ରାଜା ଥିବା ଅବସ୍ଥାରେ ଆପଣାର ଶାସନ କାଳରେ ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କଲେ ଏବଂ ଆପଣା ଉଦ୍ଦେଶ୍ୟରେ ମଧ୍ୟ ସେ ଏକ ରାଜ ଅଟ୍ଟାଳିକା ନିର୍ମାଣ କଲେ। ଯେଉଁ ସମସ୍ତ ମିସ୍ତ୍ରୀ ମୂଲିଆ ମାନଙ୍କୁ ସିଏ ଲଗାଇଥିଲେ, ସେ ସମସ୍ତ ମିସ୍ତ୍ରୀ ମୂଲିଆ ମାନଙ୍କୁ ସିଏ କୌଣସି ପ୍ରକାରେ ସିଏ ମର୍ଯ୍ୟାଦା ଦେଲେ ନାହିଁ କିମ୍ବା କୌଣସି ପ୍ରକାରେ ସେମାନଙ୍କ ନାମକୁ ସିଏ ହାଇଲାଇଟ କଲେ ନାହିଁ। ସେ କହିଲେ ନାହିଁ କି ଯେ ଏହି ମିସ୍ତ୍ରୀ ହେତୁ ଏହି ଗୃହ ଏତେ ସୁନ୍ଦର ହୋଇଅଛି, ପରମେଶ୍ୱରଙ୍କର ମନ୍ଦିର ନିର୍ମିତ ହୋଇଅଛି, ତାହା ସେ କହିଲେ ନାହିଁ। କିନ୍ତୁ ଏଠାରେ ସେ ସ୍ପଷ୍ଟ ରୂପେ କହନ୍ତି, ଯେବେ ସଦାପ୍ରଭୁ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀ ମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ସଦାପ୍ରଭୁ ଗୃହ ନିର୍ମାଣକାରୀ ଅଟନ୍ତି। ଆମେ ସାଧାରଣତଃ ଜାଣୁ, ଏକ ମିସ୍ତ୍ରୀ ମୂଲିଆ ମାନେ ହିଁ ଗୃହ ନିର୍ମାଣ କରିଥାନ୍ତି। ଏକ ମିସ୍ତ୍ରୀ ଯଦି ସେ ଗୃହ ନିର୍ମାଣ କରିବାକୁ ଚାହୁଁଅଛି, ତେବେ ଏକ ସାଧାରଣ ମନୁଷ୍ୟକୁ ମୁଖ୍ୟତଃ କେଉଁ ସମସ୍ତ ବିଷୟ ଆବଶ୍ୟକ ହୋଇଥାଏ? ଆମେ କହିଥାଉ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ।
ତେବେ ବାୟୁର ଆବଶ୍ୟକ ନାହିଁ କି ଏକ ବ୍ୟକ୍ତିଙ୍କୁ? ଖାଦ୍ୟ ଥିବ, ବସ୍ତ୍ର ଥିବ, ବାସଗୃହ ଭଲ ଥିବ, ପବନ ନଥିଲେ, ବାଷ୍ପ ନଥିଲେ, ଅମ୍ଳଜାନ ନଥିଲେ ଏକ ବ୍ୟକ୍ତି ବଞ୍ଚି ପାରିବ କି ନା? ସେ ଯେତେ ବଡ ଏଲନ ମାସ୍କ ଭଳି ଏକ ୱାର୍ଲଡ ରିଚେଷ୍ଟ ଧନୀ ବ୍ୟକ୍ତି ହେଇଥାଉ କିମ୍ବା ଏକ ଭିକାରୀ ବ୍ୟକ୍ତି ମଧ୍ୟ ହେଇଥାଉ, ଅମ୍ଳଜାନ ବିନା, ବାୟୁ ବିନା କୌଣସି ବ୍ୟକ୍ତି ବଞ୍ଚି ପାରିବ ନାହିଁ। ଏକ ଆର୍ଟିକାଲ ମୁଁ ପଢୁଥିଲି, ଆପଣମାନେ ହୁଏତ ଜାଣିଥିବେ, ନ୍ୟୁ ଦିଲ୍ଲୀ, ଯାହାକି ଆମ ଭାରତର ରାଜଧାନୀ ଅଟେ, ସେହି ରାଜଧାନୀ ଭାରତର ସବୁଠାରୁ ଏକ ପ୍ରଦୂଷିତ ସହର ଅଟେ, ସେଠାରେ ପରିଷ୍କାର ଅମ୍ଳଜାନ ମିଳେ ନାହିଁ। ଏହେତୁ ଅନେକ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସେଠାରେ ଏକ ଅକ୍ସିଜେନ ବାର ଖୋଲାଯାଇଅଛି, ଅକ୍ସିଜେନ ସେଣ୍ଟର। ଆଉ ଯେଉଁ ବ୍ୟକ୍ତିମାନେ ସେ କ୍ଲିନ ଅକ୍ସିଜେନ ନେବା ନିମନ୍ତେ ଚାହାନ୍ତି, ତାହାକୁ ସେ ଅକ୍ସିଜେନ ନେବା ନିମନ୍ତେ 15 ମିନିଟ ପାଇଁ 299 ଟଙ୍କାରୁ ଆରମ୍ଭ କରି 499 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଦେବାକୁ ପଡିଥାଏ। ତେବେ ଭାବି ଦେଖନ୍ତୁ, ଅକ୍ସିଜେନ କେତେ ନ ମୂଲ୍ୟବାନ ଅଟେ। ଶେଷ ସମୟରେ ଲେଖାଯାଏ, ଏପରି ଏକ ବିଷୟ ଘଟିବ। ପ୍ରକାଶିତ ତାର 7 ଅଧ୍ୟାୟ 1 ପଦ ଅନୁସାରେ, ସ୍ୱର୍ଗର ଚାରି ଗୋଟି ଦୂତ ସେମାନେ ପୃଥିବୀର ଚତୁଷ୍କୋଣରେ ସେମାନେ ଏକତ୍ର ହୋଇ, ପୃଥିବୀର ଚାରି ଦିଗରେ ସେମାନେ ଠିଆ ହୋଇ ସେମାନେ ପବନକୁ ଧରିବେ। ଆମେ ତ ପବନକୁ ଦେଖି ହିଁ ପାରୁନାହୁଁ, କିନ୍ତୁ ସେ ସମୟରେ ସ୍ୱର୍ଗୀୟ ଦୂତ ମାନେ ପବନକୁ ଧରିବେ। ତା ମାନେ କେତେ ନ ସେମାନେ ଶକ୍ତିଶାଳୀ ଅଟନ୍ତି। ଯେବେ ଏବେ ବର୍ତ୍ତମାନ ସମୟରେ ଅମ୍ଳଜାନ ଥାଇ କିଛି ସ୍ଥାନର ଲୋକମାନେ ଅତ୍ୟଧିକ ମାତ୍ରାରେ ସଫର ହଉଛନ୍ତି, ତେବେ ସେହି ସମୟର ସ୍ଥିତି କଣ ନ ହେବ? ପ୍ରଭୁଙ୍କ ପ୍ରିୟ ଲୋକମାନେ, କହିବାର ଅର୍ଥ ହେଲା, ଯେବେ ପ୍ରଭୁ ଏକ ମିସ୍ତ୍ରୀଙ୍କୁ, ଏକ ମୂଲିଆକୁ ଯଦି ସେ ଅମ୍ଳଜାନ ପ୍ରଦାନ କରିବେ ନାହିଁ, ତାହେଲେ ସେ ଗୃହ ନିର୍ମାଣ କରିପାରିବେ ନାହିଁ। ପ୍ରଭୁ ବାୟୁ ପ୍ରବାହିତ କରିବା ହେତୁ ହିଁ ଏକ ମିସ୍ତ୍ରୀ ଗୃହ ନିର୍ମାଣ କରିବା ନିମନ୍ତେ ସକ୍ଷମ ହୋଇଥାଏ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଗୃହ ନିର୍ମାଣ କରିବା ନିମନ୍ତେ ଅଦୃଶ୍ୟ ଭାବରେ ସଦାପ୍ରଭୁ ପରମେଶ୍ୱର ସାହାଯ୍ୟ କରିଥାନ୍ତି। ପରମେଶ୍ୱରଙ୍କର ସାହାଯ୍ୟ ବିନା କୌଣସି ବ୍ୟକ୍ତି ଏହି ପୃଥିବୀରେ ତିଳେ ମାତ୍ର ବଞ୍ଚି ପାରିବ ନାହିଁ। ତାହାଙ୍କର ଅନୁଗ୍ରହ ଥିବା ହେତୁ, ତାଙ୍କରି ଦୟା ଥିବା ହେତୁ ଆମେ ଏହି ପୃଥିବୀରେ ବଞ୍ଚିବା ନିମନ୍ତେ ସୌଭାଗ୍ୟ ପାଇପାରୁଅଛୁ। ସଦା ପ୍ରଭୁ ହିଁ ଅଟନ୍ତି ଗୃହ ନିର୍ମାଣକାରୀ। ଆଦାମକୁ ପରମେଶ୍ୱର ନିର୍ମାଣ କଲା ପରେ ତାହାଙ୍କ ନିମନ୍ତେ ହବାଙ୍କୁ ସେ ସୃଷ୍ଟି କଲେ। ଏକାକୀ ମନୁଷ୍ୟ ଥିବା ଭଲ ନାହିଁ ବୋଲି ପରମେଶ୍ୱର ଜାଣି ତାହାଙ୍କ ନିମନ୍ତେ ଏକ ଅନୁରୂପ ସ୍ତ୍ରୀଙ୍କୁ ସେ ନିର୍ମାଣ କଲେ, ଅନୁରୂପ ସହକାରୀଙ୍କୁ ସେ ନିର୍ମାଣ କଲେ। ତାହା ଦେଖି ଆଦାମ ସନ୍ତୁଷ୍ଟ ହେଲେ। ପରମେଶ୍ୱର ସ୍ୱୟଂ ସେମାନଙ୍କୁ ବିବାହ କରାଇଥିଲେ। ଆଜିକାର ସମୟରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଜାଣୁ, ଅନେକ ତ ବିବାହ କରିବାକୁ ଭଲ ପାଇଥାନ୍ତି, କିନ୍ତୁ ବିବାହର କିଛି ମାସ ପରେ, ବିବାହର କିଛି ବର୍ଷ ପରେ ସେଇ ବିବାହ ଆଉ ବିବାହ ହୋଇ ରହିନଥାଏ। ଅତି ଶୀଘ୍ର କିଛି ଲୋକମାନେ ଛାଡ଼ପତ୍ର ଦିଆଦେଇ ହୁଅନ୍ତି, ଆଉ କିଛି ଲୋକମାନେ ବିଳମ୍ବରେ ଛାଡ଼ପତ୍ର ଦିଆଦେଇ ହୁଅନ୍ତି। ବାହା ହେଲା ପୂର୍ବରୁ, ବାହା ହେବା ସମୟରେ ଯୋଉ ଖୁସି ଥାଏ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ସେହି ଖୁସି ଆଉ ବିବାହ ପରେ ତାହା ଦେଖାଯାଏ ନାହିଁ। ତାହା ସତେ ଯେପରିକି ତାହା ସବୁ ଦିନ ନିମନ୍ତେ ହଜିଯାଏ। ଅନେକ ଆଜି ବିବାହ କଲା ପରେ ଅଶାନ୍ତିରେ ଆପଣା ଜୀବନ ବିତାଉଅଛନ୍ତି। କାରଣ ତାହାର ମୁଖ୍ୟ କାରଣ ହେଲା, ଯେଉଁ ଗୃହ ନିର୍ମାଣକାରୀ ଗୃହ ନିର୍ମାଣ କରନ୍ତି, ସେଇ ଗୃହର ନିର୍ମାଣକର୍ତ୍ତାକୁ, ସେଇ ଗୃହର କର୍ତ୍ତାକୁ ଆଜି ଅନେକ ଭୁଲି ଯାଇଅଛନ୍ତି। ଯଦି ଆମେ ପ୍ରଥମ ପିତର ତାର 2 ଅଧ୍ୟାୟ ତାର 6 ଅଧ୍ୟାୟ, 2 ଅଧ୍ୟାୟ ତାର 6 ପଦ ଏବଂ 7 ପଦ ପଢୁ, ସେଠାରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି କୋଣର ପ୍ରଧାନ ପ୍ରସ୍ତର। ଯେବେ ଏକ ମିସ୍ତ୍ରୀ ଫାଉଣ୍ଡେସନ ପକେଇବା ନିମନ୍ତେ ସେ ଲେଆଉଟ କାଟିବ, ସେ ସମୟରେ ପ୍ରଥମେ ଘର ଯେପରିକି ଷ୍ଟ୍ରେଟ ରହିବ, ତାର କର୍ଣ୍ଣର ଯେମିତି ଠିକ ରହିବ, ଏ ହେତୁ ସେ କର୍ଣ୍ଣର ଷ୍ଟୋନକୁ, ଗୃହର ଯୋଉ ପ୍ରସ୍ତର ଥିବ, କଣର ପ୍ରଧାନ ପ୍ରସ୍ତର, ତାହା ସଠିକ ହେବା ଦରକାର ଅଟେ। ଏ ହେତୁ ମିସ୍ତ୍ରୀ ମାନେ ତାହାକୁ ତନ ତନ କରି ଅତି ଯତ୍ନର ସହିତ ଫାଉଣ୍ଡେସନ ପକେଇବା ନିମନ୍ତେ ଚେଷ୍ଟା କରିଥାନ୍ତି। ଯଦି ସେହି ପ୍ରଧାନ ପ୍ରସ୍ତର କଣର ଯଦି ଠିକ ନାହିଁ କଲେ ଫାଉଣ୍ଡେସନ ଠିକ ରହିବ ନାହିଁ। ଇଟା ଯଦି ଠିକ ହେବ ନାହିଁ, ଘର ଭୁଶୁଡ଼ିବାର ସମ୍ଭାବନା ଅଛି। ତେବେ ଯେବେ ଏକ ଫାଉଣ୍ଡେସନ ଠିକ ନାହିଁ, ତେବେ ଇଟା ଯଦି ମଧ୍ୟ ଠିକ ହେବ ନାହିଁ କିମ୍ବା ଛାତ ମଧ୍ୟ ଭଲ ହେବ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, କହିବାର ଅର୍ଥ ହେଲା, ଆମମାନଙ୍କର ଆଧ୍ୟାତ୍ମିକ ଜୀବନର ମୂଳଦୁଆ ଅଟନ୍ତି ଆମମାନଙ୍କର ଖ୍ରୀଷ୍ଟ। ଯଦି ଖ୍ରୀଷ୍ଟଙ୍କ ଠାରେ ଆମେ ଉତ୍ତମ ରୂପେ ଗଚ୍ଛିତ ହୋଇନାହୁଁ, ତେବେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ପତନ ହୋଇଯିବ। ମାଥିଉ ସୁସମାଚାର ତାହାର 7 ଅଧ୍ୟାୟର ଯଦି ଆମେ 24, 25, 26 ପଦ ପଢୁ, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇ ଗୋଟି ଗୃହ ନିର୍ମାଣକାରୀ ବ୍ୟକ୍ତିଙ୍କ ବିଷୟ କହନ୍ତି, ଜଣେ ବୁଦ୍ଧିମାନ ବ୍ୟକ୍ତି ଆଉ ଜଣେ ମୂର୍ଖ ବ୍ୟକ୍ତି। ବୁଦ୍ଧିମାନ ବ୍ୟକ୍ତି ସିଏ ଭୂମିକୁ ଖୋଳେ ଏବଂ ତାହାକୁ ଖୋଳି ସେ ବୁନାଦି କରେ, ପଥର ଉପରେ ସେ ଗୃହ ନିର୍ମାଣ କରେ। ଏହେତୁ ବୃଷ୍ଟି ଆସିଲେ ସୁଦ୍ଧା, ବତାସ ବହିଲେ ସୁଦ୍ଧା, ସେ ଗୃହକୁ ଧକ୍କା ମାରିଲେ ସୁଦ୍ଧା ସେ ଗୃହ ପଡୁନାହିଁ। ତାର ମୁଖ୍ୟ କାରଣ ହେଲା ସେ ଗୃହ ପ୍ରସ୍ତର ଉପରେ ନିର୍ମିତ ହୋଇଅଛି। କିନ୍ତୁ ମାଥ୍ୟୁ କହନ୍ତି, ଆଉ ଏକ ଗୃହ ନିର୍ମାଣକାରୀ ଯିଏକି ମୂର୍ଖ, ସିଏ ବାଲୁକା ଉପରେ ଗୃହ ନିର୍ମାଣ କରୁଅଛି। ଏବଂ ଲୂକ କହନ୍ତି ସେ ଆପଣା ପୁସ୍ତକରେ ଯେ ସେହି ମୂର୍ଖ ବ୍ୟକ୍ତି ସିଏ ମାଟି ଉପରେ ଗୃହ ନିର୍ମାଣ କରୁଅଛି। କହିବାର ଅର୍ଥ ହେଲା, ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁମାନେ ଗୃହ ନିର୍ମାଣକାରୀଙ୍କ ପ୍ରତି ଭରସା ରଖି ବଞ୍ଚନ୍ତି ନାହିଁ, ତାହାଙ୍କ ପ୍ରତି ବିଶ୍ୱାସ ରଖି ବଞ୍ଚନ୍ତି ନାହିଁ, ତାହାଙ୍କର ଆଶ୍ରୟ ନିଅନ୍ତି ନାହିଁ, ତାହାଙ୍କର ସାହାଯ୍ୟ ମାଗନ୍ତି ନାହିଁ, ସେପରି ଗୃହ ସଦାକାଳ ତିଷ୍ଠିବ ନାହିଁ। ତାହାର ପତନ ସୁନିଶ୍ଚିତ। କେତେବେଳେ ମଧ୍ୟ ସେ ଗୃହ ଭାଙ୍ଗି ଯିବାର ସମ୍ଭାବନା ଅଛି। ଯେବେ ଗୃହ ନିର୍ମାଣକାରୀକୁ ଘରେ ଜାଗା ନାହିଁ, ତେବେ ସେ ଘରର ଅବସ୍ଥା କଣ ହେବ? ସେ ଗୃହର ଅବସ୍ଥା କଣ ହେବ? କେବଳ ଦ୍ୱାର ବନ୍ଧରେ ଲେଖିଥିଲେ ଯଥେଷ୍ଟ ନାହିଁ, ଖ୍ରୀଷ୍ଟ ଏ ଗୃହର କର୍ତ୍ତା ବୋଲି। ଘରେ ଗଞ୍ଜେଇ ବିକିଲେ ହେବ ନାହିଁ, ଘରେ ଗଞ୍ଜେଇ ଉପରେ ରଖିଲେ ହେବ ନାହିଁ, କିମ୍ବା ଘରୁ ମଦ ବିକିଲେ ହେବ ନାହିଁ, କିମ୍ବା ଘରେ ଝଗଡ଼ାଝାଟି ହେଉଥିଲେ ହେବ ନାହିଁ, କିମ୍ବା କାହା ବିରୁଦ୍ଧରେ ବଚସା କଲେ ହେବ ନାହିଁ, କିମ୍ବା ଘରେ କେବଳ ସିରିଏଲ ଦେଖୁଥିଲେ, ଫିଲ୍ମ ଦେଖୁଥିଲେ ହେବ ନାହିଁ। ଯେଉଁ ଖ୍ରୀଷ୍ଟ ଗୃହର କର୍ତ୍ତା ଅଟନ୍ତି, ତାହାଙ୍କୁ ଗୃହକୁ ଆହ୍ୱାନ କରନ୍ତୁ। ଜୀବନରେ ଦୁଃଖ ଅଛି, ସମସ୍ୟା ଅଛି, ତାହା ପ୍ରଭୁଙ୍କୁ ସେୟାର କରନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ କଳି ଅଛି, ଝଗଡ଼ା ଅଛି, ଉଭୟ ପରସ୍ପର ମିଶି ଏକତ୍ର ହୋଇ ତହିଁରୁ ସମାଧାନ ବାହାର କରିବା ନିମନ୍ତେ ଚେଷ୍ଟା କରନ୍ତୁ। ଏକା ଏକା କୌଣସି ନିଜେ ନିଷ୍ପତ୍ତି ନେବାର ଶିଖନ୍ତୁ ନାହିଁ। ତାର ଶେଷ ପରିଣାମ ଅତି ଭୟଙ୍କର ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଗୃହ ନିର୍ମାଣକାରୀ ଆଜି ଅନେକ ଗୃହରେ ନାହାନ୍ତି, ଏଣୁ ଅନେକ ଗୃହ ଭଗ୍ନ ହେଉଅଛି। ଗତକାଲି ମୁଁ ଗୋଟେ ରିପୋର୍ଟ ଦେଖୁଥିଲି, ବୋଧହୁଏ ତାହା ଫେସବୁକରେ, ପୁରୀର ଜିଲ୍ଲାପାଳ ଏବଂ ରାୟଗଡ଼ାର ଜିଲ୍ଲାପାଳ ଏମାନେ ଦ୍ୱିତୀୟ ବିବାହ କରିବେ। ଏମାନଙ୍କର ପ୍ରଥମ ବିବାହ ସରିଛି, ଏମାନେ ଡାଇଭର୍ସ ହୋଇସାରିଛନ୍ତି। ଦୁଇ ଜଣ ଏଜୁକେଟେଡ ପର୍ସନ, ଜ୍ଞାନୀ ବ୍ୟକ୍ତି, IAS clear କରି ସେମାନେ କଲେକ୍ଟର ହେଇଛନ୍ତି। ଜଗତର ଶିକ୍ଷାରେ ସେମାନେ ଶିକ୍ଷିତ ହେଇଗଲେ, ସେମାନେ କ୍ୱାଲିଫାଇଡ ହେଇପାରିଲେ, କିନ୍ତୁ ପାରିବାରିକ ଜ୍ଞାନ ଦେଖାଯାଉ ନାହିଁ। ଆଜି ଏହି ଡିଜିଜ, ଏହି ଭାଇରସ, ଏହି ଛାଡ଼ପତ୍ର ଭାଇରସ ବଡ ବଡ ଜ୍ଞାନୀ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ବ୍ୟକ୍ତିଙ୍କୁ ମଧ୍ୟ ଏଟା ଲାଗିଅଛି। ବିବାହର ଅନେକ ବର୍ଷ ପର୍ଯ୍ୟନ୍ତ ଆମେମାନେ ଅନେକଙ୍କୁ ତିଷ୍ଠି ରହିବାର ଦେଖିନଥାଉ। କିଛି ଲୋକମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେହି ବିବାହ ସମ୍ପର୍କକୁ ବଜାୟ ରଖନ୍ତି, ଆଉ କିଛି ଲୋକମାନେ ଛାଡ଼ପତ୍ର ଦିଆଦି ହୁଅନ୍ତି। ଯଦି ଆମମାନଙ୍କର ପାରିବାରିକ ଜୀବନରେ ଖ୍ରୀଷ୍ଟଙ୍କୁ ଆମେମାନେ ମଧ୍ୟ ସ୍ଥାନ ଦେବା ନାହିଁ, କେନ୍ଦ୍ର ସ୍ଥାନ ଦେବା ନାହିଁ, ତେବେ ସେଇ ଗୃହର କୌଣସି ମୂଲ୍ୟ ହିଁ ନାହିଁ।
ସେଇ ଗୃହ ନିଶ୍ଚୟ ବିନଷ୍ଟ ହେବ, ତାହାର କୌଣସି ମୂଲ୍ୟ ହିଁ ରହିବ ନାହିଁ। ହୁଏତ ଆପଣମାନେ ଧନୀ ହୋଇପାରନ୍ତି, ଆପଣମାନେ ଜ୍ଞାନୀ ହୋଇପାରନ୍ତି, ଆପଣମାନେ ବୁଦ୍ଧିଜୀବୀ ହୋଇପାରନ୍ତି, ହୁଏତ ଜାଗତିକ ଭାବରେ ସଫଳତାର ସହିତ ଆପଣମାନେ ବଞ୍ଚି ପାରିପାରନ୍ତି, କିନ୍ତୁ ଆଧ୍ୟାତ୍ମିକ ଭାବରେ ଯଦି ଆପଣମାନଙ୍କ ଜୀବନରେ, ଆପଣଙ୍କର ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଖ୍ରୀଷ୍ଟଙ୍କୁ ଯଦି ଆପଣମାନେ ପରିବାରରେ ସ୍ଥାନ ଦେଇନାହାନ୍ତି, ତେବେ ତାହାର କିଛି ମୂଲ୍ୟ ହିଁ ନାହିଁ। ଗୋଟେ ବିଷୟ ପଢିବା, ତାପରେ ସମାପ୍ତ କରିବା। ମାନେ ଏହି ସମୟରେ ଉପଦେଶକ ଆମେ ତାର 4 ଅଧ୍ୟାୟ ତାର 12 ପଦ ପଢୁ। ଉପଦେଶକ ତାର 4 ଅଧ୍ୟାୟ 12 ପଦ।
ଯେବେ କେହି ଏକାକୀ ଥିବା ଲୋକକୁ ପରାସ୍ତ କରେ, ତେବେ ଦୁଇ ଜଣ ତାହାର ପ୍ରତିବାଦ କରିବେ। ପୁଣି ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିଯାଏ ନାହିଁ।
ସମସ୍ତେ କୁହନ୍ତୁ, ତ୍ରିଗୁଣ ରଜ୍ଜୁ।
ତ୍ରିଗୁଣ ରଜ୍ଜୁ।
ତ୍ରିଗୁଣ ରଜ୍ଜୁ।
ତ୍ରିଗୁଣ ରଜ୍ଜୁ।
ଛିଣ୍ଡି ଯାଏ ନାହିଁ।
ଛିଣ୍ଡିଯାଏ ନାହିଁ।
ତ୍ରିଗୁଣ ରଜ୍ଜୁ ଛିଣ୍ଡି ଯାଏ ନାହିଁ।
ତ୍ରିଗୁଣ ରଜ୍ଜୁ ଛିଣ୍ଡିଯାଏ ନାହିଁ।
ପ୍ରଥମ ରଜ୍ଜୁ ହେଲା ସ୍ୱାମୀ, ଦ୍ୱିତୀୟ ରଜ୍ଜୁ ହେଲା ସ୍ତ୍ରୀ ଏବଂ ତୃତୀୟ ରଜ୍ଜୁ ଅଟେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah.
Hallelujah.
Praise Lord.
Praise the Lord.
Praise Lord.
Praise the Lord.
ତ୍ରିଗୁଣ ରଜ୍ଜୁ ଛିଣ୍ଡି ଯାଏ ନାହିଁ। କହିବାର ଅର୍ଥ ହେଲା, ଯେଉଁ ଗୃହ ଖ୍ରୀଷ୍ଟ ନୁହନ୍ତି, ସେ ଗୃହ ଭାଙ୍ଗିବ। ଛାଡ଼ପତ୍ର ସୁନିଶ୍ଚିତ, ବିନାଶ ସୁନିଶ୍ଚିତ, ପତନ ସୁନିଶ୍ଚିତ। ସେ ପରିବାର ଭବିଷ୍ୟତ ଅନ୍ଧାର ହିଁ ଅଟେ। ସେ ପରିବାରରେ ଜନ୍ମ ନେବା ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହିଁ ଅଟେ। ସେ ପରିବାର ସ୍ୱାମୀର ଅବସ୍ଥା, ସେ ସ୍ତ୍ରୀର ଅବସ୍ଥା ଅନ୍ଧକାରମୟ ହିଁ ଅଟେ। ସେମାନେ ଦୀର୍ଘସ୍ଥାୟୀ ହୋଇପାରିବେ ନାହିଁ। ସେମାନଙ୍କର ବିନାଶ ସୁନିଶ୍ଚିତ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶେଷ କଥା ମୁଁ ଏହା କହିବା ନିମନ୍ତେ ଚାହିଁବି, ଆପଣଙ୍କର ପାରିବାରିକ ଜୀବନରେ ଦୁଃଖ ଥାଉ, ସମସ୍ୟା ଥାଉ, ଅଶାନ୍ତି ଥାଉ, ଆନନ୍ଦ ଥାଉ, ଯାହା ଥାଉ, ଖ୍ରୀଷ୍ଟଙ୍କୁ ସଙ୍ଗରେ ନେଇ ବଞ୍ଚନ୍ତୁ। କେବଳ ସ୍ୱାମୀ ସ୍ତ୍ରୀ, ପୁଅ ଝିଅ ହିଁ ବଞ୍ଚିବାର ଶିଖନ୍ତୁ ନାହିଁ। ଖ୍ରୀଷ୍ଟଙ୍କୁ ମଧ୍ୟ ଆପଣା ପରିବାର ଏକ ମେମ୍ବର ବନାନ୍ତୁ। ଖ୍ରୀଷ୍ଟଙ୍କୁ ମଧ୍ୟ ଆପଣା ପରିବାର ଏକ ସଦସ୍ୟ ବନାନ୍ତୁ। ଯଦି ଦୀର୍ଘସ୍ଥାୟୀ ଜୀବନ ବଞ୍ଚିବାକୁ ଚାହାନ୍ତି, ଏକ ପାରିବାରିକ ଭାବରେ ସଫଳତମ ଜୀବନ ବଞ୍ଚିବାକୁ ଚାହାନ୍ତି, ତେବେ ଖ୍ରୀଷ୍ଟଙ୍କୁ ଆପଣା ପରିବାର କେନ୍ଦ୍ର ବ୍ୟକ୍ତି ବନାନ୍ତୁ, ମୁଖ୍ୟ ବ୍ୟକ୍ତି ବନାନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ହୁଏତ ଜାଣିଥିବେ, ପୃଥିବୀରେ ଏକ ପ୍ରଭୁଙ୍କର ମହାନ ସେବକ ବେନି ହିନ୍, ଯାହାଙ୍କ ଭିଡିଓ ଆପଣମାନେ ଦେଖିଥିବେ। ପ୍ରଭୁ ତାଙ୍କୁ ଏଭଳି ଆଶୀର୍ବାଦ କରୁଛନ୍ତି ଯେ ତାଙ୍କରି କୋଟକୁ ସିଏ ଏଭଳି ହଲେଇ ଦେଲେ, ଏମିତି କରିଦେଲେ, ଶହ ଶହ ଲୋକମାନେ ତଳେ ପଡି ଯାଉଛନ୍ତି। ପ୍ରଭୁ ତାଙ୍କୁ ଏଭଳି ଏକ ସ୍ୱତନ୍ତ୍ର ବରଦାନ ଦେଇଅଛନ୍ତି। କିନ୍ତୁ କିଛି ବର୍ଷ ପୂର୍ବେ ସେ ଆପଣା ସ୍ତ୍ରୀଙ୍କ ସଙ୍ଗେ ଝଗଡ଼ା କରି ସେମାନେ ଦି ଜଣ ଦି ଜଣଙ୍କୁ ସେମାନେ ଛାଡ଼ପତ୍ର ଦିଆଦି ହୋଇଥିଲେ। ତାମାନେ ଏ ରୋଗ ସାଧାରଣ ବିଶ୍ୱାସ ଠାରୁ ଆରମ୍ଭ କରି ବଡ ବଡ ସେବକ ମାନଙ୍କୁ ମଧ୍ୟ ଲାଗିଅଛି। କିନ୍ତୁ ସେମାନେ ପୁନର୍ବାର ଏକତ୍ର ହେଲା ପରେ, ଯେତେବେଳେ ସେମାନେ ରିମ୍ୟାରେଜ କଲେ, ପୁନର୍ବାର ବିବାହ କଲେ, ବିବାହ କଲା ପରେ ପ୍ରଭୁ ତାଙ୍କୁ ସେ ବରଦାନ ପୁନର୍ବାର ଦେଇଥିଲେ। କହିବାର ଅର୍ଥ ହେଲା, ଛାଡ଼ପତ୍ର, ଘରେ ଅଶାନ୍ତି, ଝଗଡ଼ା, ସମସ୍ୟା କାହା ପରିବାରରେ ନାହିଁ। ବଡ ବଡ ସେବକ ମାନଙ୍କ ପରିବାର ଆରମ୍ଭ କରି ଛୋଟ ଛୋଟ ବିଶ୍ୱାସୀ ମାନଙ୍କ ପରିବାର ମଧ୍ୟ ଦେଖାଯାଏ। ତେବେ ଏହିପରି ପରିବାରରେ ଥିବା ଅଶାନ୍ତି, ସମସ୍ୟା, ବିଫଳତା, ଅଶାନ୍ତି, ରୋଗ, ଦୁଃଖର ଦିନ ଯଦି ଆପଣମାନେ ରକ୍ଷା ପାଇବାକୁ ଚାହାନ୍ତି, ଜୀବନର ପାରିବାରିକ ସମସ୍ୟାରୁ ସମାଧାନ ପାଇବାକୁ ଚାହାନ୍ତି, ପାରିବାରିକ ରୋଗରୁ ମୁକ୍ତ ହେବା ନିମନ୍ତେ ଚାହାନ୍ତି, ପାରିବାରିକ ଅସଫଳତାରୁ ସଫଳତା ପାଇବା ନିମନ୍ତେ ଚାହାନ୍ତି, ଯଦି ଏକ ପ୍ରଭାବଶାଳୀ ପରିବାର ହେବା ନିମନ୍ତେ ଚାହାନ୍ତି, ତେବେ ଖ୍ରୀଷ୍ଟଙ୍କୁ ଆପଣା ପରିବାର କର୍ତ୍ତା କରନ୍ତୁ। ଖ୍ରୀଷ୍ଟଙ୍କୁ ଆପଣା ପରିବାର ମୁଖ୍ୟ ବ୍ୟକ୍ତି କରନ୍ତୁ। ଯିହୋଶୂୟ ଯେପରି କହିଲେ, "ମୁଁ ଏବଂ ମୋ ପରିବାର ପ୍ରଭୁଙ୍କର ସେବା କରିବୁ", ଠିକ ସେହିପରି ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ପ୍ରଭୁଙ୍କୁ ଜୀବନରେ ପ୍ରଥମ ସ୍ଥାନ ଦିଅନ୍ତୁ, ତାହାଙ୍କରି ସେବା କରନ୍ତୁ, ଖ୍ରୀଷ୍ଟଙ୍କୁ ଆପଣା ପରିବାର ସଦସ୍ୟ କରନ୍ତୁ। ତେବେ ଯେଉଁ ଗୃହ ନିର୍ମାଣକର୍ତ୍ତା ଗୃହ ନିର୍ମାଣ କରନ୍ତି, ତାହାଙ୍କରି ଗୌରବ ଉଦ୍ଦେଶ୍ୟରେ, ସେ ଗୌରବ ପାଇବା ନିମନ୍ତେ, ପ୍ରଶଂସା ପାଇବା ନିମନ୍ତେ, ମହିମା ପାଇବା ନିମନ୍ତେ, ସ୍ୱାମୀ ଦ୍ୱାରା, ସ୍ତ୍ରୀ ଦ୍ୱାରା, ପୁଅ ଝିଅ ଦ୍ୱାରା ସେହି ନିର୍ମାଣକର୍ତ୍ତା ସେ ପ୍ରଶଂସା ପାଇପାରିବେ। ତାହାଙ୍କରି ଯୋଜନା, ଗୃହ ନିର୍ମାଣ ପଛ ତାଙ୍କର ଯେଉଁ ଯୋଜନା ଥାଏ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥାଏ, ତାଙ୍କର ଯେଉଁ ଉତ୍ସାହ ଥାଏ, ତାହା ସଫଳ ହେବ ସେତେବେଳେ ଯେତେବେଳେ ଆପଣମାନେ ଗୃହକର୍ତ୍ତାକୁ ଆପଣା ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ସ୍ଥାନ ଦେବେ। ନିଜେ ନିଜେ ଜ୍ଞାନୀ ବୋଲି ଅନେକ ବ୍ୟକ୍ତିମାନେ ମୂର୍ଖ ହେଲେ। ଆମ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, ଏହିଭଳି ମନେ କରି ଖ୍ରୀଷ୍ଟଙ୍କୁ ଦୂରେଇ ରଖିଦିଅନ୍ତୁ ନାହିଁ। ଆମେମାନେ ଦେଖୁ ପ୍ରେରିତ, ସରି, ଗୀତସଂହିତାରେ ଏକ ମଣ୍ଡଳୀ ଥିଲା, ତାହାର 3 ଅଧ୍ୟାୟ 20 ପଦରେ ସେହି ମଣ୍ଡଳୀର କର୍ତ୍ତା ଯିଏକି ଖ୍ରୀଷ୍ଟ, ସେଇ ଖ୍ରୀଷ୍ଟକୁ ସେମାନେ ଗୃହରୁ ବାହାରେ ରଖିଦେଇଥିଲେ। ଆଜି ଆପଣମାନେ ମଧ୍ୟ ସେ ପ୍ରକାର କରନ୍ତୁ ନାହିଁ। ଖ୍ରୀଷ୍ଟଙ୍କୁ ଗୃହର ବାହାରେ ରଖିଦିଅନ୍ତୁ ନାହିଁ କୌଣସି ମନ୍ଦ କାର୍ଯ୍ୟ ଦ୍ୱାରା। ସେ ଯେତେବେଳେ ଆପଣମାନଙ୍କୁ ଡାକିବେ, ସେହି ସମୟରେ ତାହାଙ୍କର ରବ ଶୁଣିବା ବ୍ୟକ୍ତି ହୁଅନ୍ତୁ। ଘରେ ଯଦି ଡିଜେ ଚାଲିଥିବ, ଘରେ ଯଦି ଫିଲ୍ମ ଚାଲିଥିବ, ଘରେ ଯଦି ଟିଭି ଚାଲିଥିବ, ଘରେ ଯଦି ଝଗଡା ଚାଲିଥିବ, ଘରେ ଯଦି ମଦ ବିକା ହଉଥିବ, ଗଞ୍ଜେଇ ବିକା ହଉଥିବ, ଘରେ ଯଦି ଅନ୍ୟାୟ କାର୍ଯ୍ୟ ହଉଥିବ, ତେବେ ଖ୍ରୀଷ୍ଟଙ୍କର ସ୍ୱର ଆପଣ ଶୁଣିବେ କେତେବେଳେ? ପ୍ରଭୁଙ୍କ ପ୍ରିୟ ଲୋକମାନେ, ଖ୍ରୀଷ୍ଟଙ୍କର ସ୍ୱର ଶୁଣିବା ନିମନ୍ତେ ହେଲେ ଏହି କର୍ଣ୍ଣ ତାହାଙ୍କ ପ୍ରତି ଥିବା ଦରକାର ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଦୁଃଖର ବିଷୟ ଏହା ଅଟେ ଯେ ଆମେ ଲୋକମାନଙ୍କର କଥା ଶୁଣିବା ନିମନ୍ତେ ଚାହିଁଥାଉ, କିନ୍ତୁ ପ୍ରଭୁଙ୍କ କଥା ଆମେ ଶୁଣିବା ନିମନ୍ତେ ଚାହିଁନଥାଉ। ଏଣୁ ଶେଷ କଥା ମୁଁ ଏହା କହିବା ନିମନ୍ତେ ଚାହିଁବି, ଖ୍ରୀଷ୍ଟ ଅଟନ୍ତି ଆମମାନଙ୍କର ଗୃହର କର୍ତ୍ତା। ତାହାଙ୍କୁ ଆମେ ଆପଣା ପାରିବାରିକ ଜୀବନରେ ସ୍ଥାନ ଦଉ, ତେବେ ଆମମାନଙ୍କର ପାରିବାରିକ ଜୀବନ ସଫଳମୟ ହେବ, ମଙ୍ଗଳମୟ ହେବ, ଆଶୀର୍ବାଦରେ ପୂର୍ଣ୍ଣ ହେବ। ଆମମାନଙ୍କ ଜୀବନରେ କୌଣସି ମଙ୍ଗଳ ବିଷୟର ଅଭାବ ହେବ ନାହିଁ। ଆମ ହେତୁ ଲୋକମାନେ ପ୍ରଭୁଙ୍କର ପ୍ରଶଂସା କରିବେ। ଆମର ସଫଳତା ଦେଖି ଲୋକମାନେ ଉତ୍ସାହିତ ହେବେ, ଲୋକମାନେ ଆଗ୍ରହାନ୍ୱିତ ହେବେ। ଆମମାନଙ୍କର ପାରିବାରିକ ଜୀବନ ଏକ ଆଦର୍ଶମୟ ଜୀବନ ହଉ। ଆମମାନଙ୍କର ପରିବାର ପ୍ରଭୁଙ୍କ ନିମନ୍ତେ ଏକ ଗୌରବମୟ ପରିବାର ହଉ। ଆମମାନଙ୍କର ପରିବାରକୁ ଦେଖି ପ୍ରଭୁ ଖୁସି ହୁଅନ୍ତୁ। ଆମର ପରିବାରକୁ ଦେଖି ପ୍ରଭୁ ଆନନ୍ଦିତ ହୁଅନ୍ତୁ। ଆମମାନଙ୍କର ପାରିବାରିକ ଜୀବନ ହେତୁ ପ୍ରଭୁ ନିନ୍ଦିତ ନ ହୁଅନ୍ତୁ। ଯଦି ପ୍ରଭୁଙ୍କୁ ଆପଣର ପାରିବାରିକ ଜୀବନ ଦ୍ୱାରା, ଆପଣର ପରିବାର ଦ୍ୱାରା ଗୌରବ ଦେବାକୁ ଚାହାନ୍ତି, ତେବେ ତ୍ରିବାର ରଜୁ ହେଇଯାଆନ୍ତୁ, ତ୍ରିବାର ରଜୁ ହେଇଯାଆନ୍ତୁ, ତ୍ରିବାର ରଜୁ ହେଇଯାଆନ୍ତୁ। ଖ୍ରୀଷ୍ଟଙ୍କୁ ଆପଣା ସଙ୍ଗରେ ରଖି ବଞ୍ଚିବାର ଶିଖନ୍ତୁ। ତେବେ ରୋଗରୁ ଆପଣମାନେ ସୁସ୍ଥ ହେଇପାରିବେ, ସମସ୍ୟାରୁ ମୁକ୍ତ ହେଇପାରିବେ, ଆପଣମାନଙ୍କ ଜୀବନ ଥିବା ଦୁଃଖରୁ ମାନେ ରକ୍ଷା ପ୍ରାପ୍ତ ହେଇପାରିବେ। ବିଶୃଙ୍ଖଳା ଥିଲେ ତହିଁରୁ ମଧ୍ୟ ଆପଣମାନେ ଶୃଙ୍ଖଳା ପାଇପାରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।